ଦିନକୁ ଦିନ ବୃଦ୍ଧି ପାଉଛି ଡ଼େଙ୍ଗୁ ରୋଗର ଭୟାବହ। ନିକଟରେ ବ୍ରହ୍ମପୁର ସହରରେ 3ରୁ ଉର୍ଦ୍ଧ୍ୱ ଡ଼େଙ୍ଗୁ ରୋଗୀ ଚିହ୍ନଟ ହେଲା ପରେ ମଧ୍ୟ ଚେତା ପଶୁନି ବ୍ରହ୍ମପୁର ମହାନଗର ନିଗମର। ସହରର ବିଭିନ୍ନ ସ୍ଥାନରେ ପାଣି ଜମୁଥିବା ଦେଖିବାକୁ ମିଳିଛି। ବିଶେଷ କରି ପ୍ରମୁଖ ନାଳଗୁଡ଼ିକର ନିୟମିତ ସଫେଇ ହେଉନଥିବା ଯୋଗୁଁ ପାଣି ଜମି ମଶା ବଂଶ ବୃଦ୍ଧି ପାଉଛି। ଏହା ଡ଼େଙ୍ଗୁ ରୋଗକୁ ନିମନ୍ତ୍ରଣ ସଦୃଶ ପାଲଟିଛି। ବର୍ତ୍ତମାନ ବର୍ଷା ଋତୁ ରହିଥିବା ବେଳେ ନିୟମିତ ଭାବେ ବର୍ଷା ହେଉଛି। ଫଳରେ ସହରର ବିଭିନ୍ନ ସ୍ଥାନରେ ବର୍ଷା ଜଳ ଜମି ରହୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ମଶାମାରା ତେଲ ଛିଞ୍ଚନ କାର୍ଯ୍ୟ ଧର୍ମକୁ ଆଖିଠାର ସଦୃଶ ପାଲଟିଛି। କାଁ ଭାଁ କେତୋଟି ସ୍ଥାନରେ ନିଗମ କର୍ମଚାରୀମାନେ ମଶାମରା ତେଲ ଛିଞ୍ଚନ କରୁଥିବା ଦେଖିବାକୁ ମିଳିଛି। ତାହା ବି ନିୟମିତ ହେଉନଥିବା ଅଭିଯୋଗ ହୋଇଛି। ବିଏମ୍ସି ପକ୍ଷରୁ କେବଳ ସଚେତନତା ମଧ୍ୟରେ ହିଁ ସୀମିତ ରହିଯାଇଛି ଡ଼େଙ୍ଗୁ ରୋଗର ନିୟନ୍ତ୍ରଣ। ପ୍ରକୃତରେ ନାଳ ନର୍ଦ୍ଦମା ସଫେଇ ହୋଇନଥିବା ଯୋଗୁଁ ଡ଼େଙ୍ଗୁ ରୋଗ ହେବାର ମୁଖ୍ୟ କାରଣ ବୋଲି ସହରର ବୁଦ୍ଧିଜୀବୀମାନେ ମତପ୍ରକାଶ କରିଛନ୍ତି। ତେଣୁ ତୁରନ୍ତ ଏଥିପ୍ରତି ନିଗମ କମିଶନର ଦୃଷ୍ଟି ଦେବାକୁ ଦାବି ହୋଇଛି।
ବ୍ରହ୍ମପୁର ସହରରେ ଡେଙ୍ଗୁରେ ଆଜି ଆଫେକ୍ଟେଡ୍ ହେଲେଣି। ଆଜି ଡେଙ୍ଗୁ ବ୍ରହ୍ମପୁର ସହରରେ ପଶିଲାଣି, ନାଳ ନର୍ଦ୍ଦମା ସଫା ହେଉନାହିଁ, ଯେଉଁଥିପାଇଁ ବୋଲିକି ସେ ନାଳ ପାଣି ରୋଡ଼ ରାସ୍ତାକୁ ଆସିଛି। ଆଜି ଡେଙ୍ଗୁ ର ପ୍ରାଦୁର୍ଭାବ ବ୍ରହ୍ମପୁରରେ ବଢ଼ି ଚାଲିଲାଣି। ଏ ମହାମାରୀ କରୋନା ସମୟରେ ଲୋକଙ୍କୁ ସେବା ଯୋଗାଇବା ନାଁରେ ବ୍ରହ୍ମପୁର ମ୍ୟୁନିସିପାଲିଟି ଖାଲି ଲୋକଙ୍କୁ ଖାଲି ମିଛ ପ୍ରତିଶ୍ରୁତି ଦେଉଛି, ରାସ୍ତାଘାଟ ସଫା କରୁନାହିଁ, ଡ୍ରେନ୍ ସଫା କରୁନାହିଁ, ଯେଉଁଥିପାଇଁ ସେ ମହାମାରୀ କରୋନାଠୁ ମଧ୍ୟ ବଳି ପଡ଼ିବ ଡେଙ୍ଗୁ। ତେଣୁକରି ଏବେ ମଧ୍ୟ ସମୟ ଅଛି, ତୁରନ୍ତ ମହାନଗର ନିଗମ ଚେଷ୍ଟାବାନ ହେଇକି ଯଦି ଡେଙ୍ଗୁର ପ୍ରତିକାର କରିବା ପାଇଁ ନାଳ ନର୍ଦ୍ଦମା ଗୁଡ଼ା ସଫେଇ କରନ୍ତେ, ତାହେଲେ ବ୍ରହ୍ମପୁରବାସୀ ଉପକୃତ ହୁଅନ୍ତେ, ନହେଲେ ଡେଙ୍ଗୁ ବ୍ୟାପିବ। ଏଇଥିପାଇଁ ସମ୍ପୂର୍ଣ୍ଣ ଭାବେ ମହାନଗର ମାନେ ଅଫିସ ହିଁ, ପ୍ରଶାସନ ହିଁ ଦାୟୀ ରହିବ।